ନମସ୍କାର, JS take YouTube ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଜାଣିବା ବିଛା ବିରୁଡି ମହୁମାଛି କାଟିଲେ କେମିତି ଶୀଘ୍ର ଛାଡ଼ିବ, ତାହାର ଘରୋଇ ଉପାୟ ଗୁଣ ଗୁଡ଼ିକ ଜାଣିବା। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ବନ୍ଧୁଗଣ, ପ୍ରଥମେ ଜାଣିବା ମୂଳା ରସକୁ ଶିଶିରେ ରଖିବ, ଯେତେ ପୁରୁଣା ହେବ ସେତେ ଭଲ ଗୁଣ କରିବ। ବିଛା କାଟିଲେ ଏହି ରସ ତୁଳାରେ ଲଗାଇ କ୍ଷତ ସ୍ଥାନରେ ଲଗାଇଲେ ବିଷ ନଷ୍ଟ ହୁଏ। 2 ନମ୍ବରରେ ଜାଣିବା ଜୟପାଲ ମଞ୍ଜିକୁ ଅଦା ରସରେ ବୁଡ଼ାଇ ଶିଶିରେ ରଖିବ। ଏହି ରସ ଲଗାଇଲେ ବିଛା ବିରୁଡି ମହୁମାଛି ଇତ୍ୟାଦିରେ ବିଷ ନଷ୍ଟ ହୁଏ। 3 ନମ୍ବରରେ ଜାଣିବା ପୁଷ୍ୟ ନକ୍ଷତ୍ରରେ ଅପମାରଙ୍ଗ ଚେର ଆଣି ଦକ୍ଷିଣ କାନରେ ବାନ୍ଧିଲେ ବିଛା କାଟିବ ନାହିଁ। 4 ନମ୍ବରରେ ଜାଣିବା ଅପମାରଙ୍ଗ ଚେର ବିଛା କାଟିବା ଜାଗାରେ ଲଗାଇଲେ ବିଷ ଉତୁରିଯିବ। 5 ନମ୍ବର ଜାଣିବା ଇଠା ଫଳରୁ ମଞ୍ଜି ବାହାର କରିଦେଇ ଚୋପାକୁ ଫିଙ୍କା କରି ଧୂଆଁ ପିଇଲେ ଏବଂ ସେହି ଧୂଆଁକୁ କ୍ଷତ ଜାଗାରେ ଲଗାଇଲେ ତତ୍କ୍ଷଣ ବିଷ ନଷ୍ଟ ହୁଏ। କ୍ଷତ ଜାଗାକୁ 1 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଧୋଇବ ନାହିଁ। ଏହି ଥିଲା ବନ୍ଧୁଗଣ ବିଛା ବିରୁଡି ମହୁମାଛି କାଟିଲେ ଘରୋଇ ଉପଚାର ଗୁଡ଼ିକ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।